ହର୍ମୁଜ ପ୍ରଣାଳୀକୁ ନେଇ ପୁଣି ଏକ ଅଯାଚିତ ଦାବି କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଆମେରିକା ଇରାନ ସହିତ ଯୁଦ୍ଧରେ ବିଜୟୀ ହୋଇଛି, ତେଣୁ ଏହା ହର୍ମୁଜ ପ୍ରଣାଳୀରେ ଟୋଲ୍ ଆଦାୟ କରିପାରିବ। ଯୁଦ୍ଧ ପରେ ଆମେରିକା ହର୍ମୁଜ ପ୍ରଣାଳୀରେ ଟୋଲ୍ ଆଦାୟ କରିବାକୁ ବିଚାର କରିପାରେ। ଇରାନର କେବଳ ଗୋଟିଏ ଧାରଣା ଅଛି ଯେ ସେମାନେ ଲ୍ୟାଣ୍ଡମାଇନ୍ ବିଛାଇବେ, କିନ୍ତୁ ଆମେରିକାର ଧାରଣା ହର୍ମୁଜ ପ୍ରଣାଳୀରେ ଟୋଲ୍ ଆଦାୟ କରାଯିବ। ଏନେଇ ଏକ ଚୁକ୍ତି ଗ୍ରହଣ ହେବ କି, ଯାହା ଇରାନକୁ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଟୋଲ୍ ଆଦାୟ କରିବାକୁ ଅନୁମତି ଦେବ? ଅନ୍ୟପଟେ ଯଦି ଆମେରିକା ହର୍ମୁଜ ପ୍ରଣାଳୀରେ ଟୋଲ୍ ଆଦାୟ କରେ, ତେବେ ଏହା ଉପରେ 100% ସାମରିକ ନିୟନ୍ତ୍ରଣ ଆବଶ୍ୟକ ହେବ। କିନ୍ତୁ ନିକଟରେ ଇରାନ ହର୍ମୁଜ ପ୍ରଣାଳୀ ଦେଇ ଟୋଲ୍ ଆଦାୟ କରିବା ପାଇଁ ଏକ ଆଇନ ମଧ୍ୟ ପ୍ରଣୟନ କରିଛି। ଏହା ପୂର୍ବରୁ କିଛି ଜାହାଜରୁ ଟୋଲ୍ ଆଦାୟ କରିବା ଆରମ୍ଭ କରିସାରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।